କ୍ୟାପ୍ଟେନ ଦିବ୍ୟ ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। କ୍ୟାପ୍ଟେନ ଦିବ୍ୟ ମିଶ୍ର ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଏ ଓଡ଼ିଶା ସରକାର ମୁର୍ଦାବାଦ, ମୁର୍ଦାବାଦ।
10 ଦିନ ହେଲା ନିଖୋଜ ମମିତା ମେହେର କେଉଁଠି ଅଛନ୍ତି? ସେ ଜୀବିତ ନା ମୃତ? କେବେ ପାଇବେ ମମିତାଙ୍କ ପରିବାର ନ୍ୟାୟ? ଏମିତି ଅନେକ ପ୍ରଶ୍ନର ଉତ୍ତର ମାଗୁଛି କଳାହାଣ୍ଡି ବିଜେପି। କଳାହାଣ୍ଡି ଜିଲ୍ଲା ମହାଳିଙ୍ଗ ସନସାଇନ ଘରୋଇ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ହୋଇ ଆଜକୁ 10 ଦିନ ହେବ ତାଙ୍କର ଖୋଜ ଖବର ମିଳୁନାହିଁ। ସେ ଜୀବିତ ନା ମୃତ, ସନ୍ଦେହ ଘେରରେ କଳାହାଣ୍ଡି ଓ ବଲାଙ୍ଗୀର ପୋଲିସ। ଏ ଘଟଣାକୁ କେନ୍ଦ୍ର କରି ଆଜି ବିଜେପି ଦଳ ପକ୍ଷରୁ କେଗାଁ ଥାନା ସମ୍ମୁଖରେ ଏକ ଗଣଧାରଣା ଦିଆଯାଇଛି।
ଦଶପୁର ମଣ୍ଡଳ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ।
ଗଣଧାରଣା କେତେ ଲାଗି କରାହେଇଛି?
ଗଣଧାରଣା ଆପଣମାନେ ତ ଇତିପୂର୍ବରୁ ଜାଣିଥିବେ ଯେ ଗତ 8 ତାରିଖ ଦିନ ସନସାଇନ୍ ସ୍କୁଲ, କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ସନସାଇନ୍ ସ୍କୁଲ ମହାଲିଙ୍ଗରେ ଅବସ୍ଥିତ ଅଛେ। ଆର୍ ସେନର ମାଲିକ ହଉଛନ୍ ଗୋବିନ୍ଦ ସାହୁ। ସିଏ ଅଧ୍ୟକ୍ଷ ହଉଛନ୍ ଆପଣଙ୍କର ସିନ୍ଧେକେଲାର ମମିତା ମେହେର। ତାଙ୍କୁ ସେ କଲ୍ କରିକି ଡାକିଥିଲେ ଏବଂ ଚାନ୍ଦତରା ଛକରେ ରିସିଭ୍ କରିବା ଲାଗି ସେ ଆଣି ଯାଇଥିଲେ ତାଙ୍କର ଗାଡ଼ି ଧରିକରି। କିନ୍ତୁ ସେଇଦିନ ଠାରୁ ସେ ମମିତା ମେହେର ଆଜି ପର୍ଯ୍ୟନ୍ତ ସେ ହଜି ଯାଇଛନ୍, ଆଜି ପର୍ଯ୍ୟନ୍ତ ସେ ଗୁମ ହେଇଯାଇଛନ୍। ସେଥିର୍ ଲାଗି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେ ଝିଅ କେନ ଅଛେ ଏବଂ କେନ୍ତା କରି ସେ କିଏ ରଖିଛେ, ସେ ଦୋଷୀକୁ ବାହାର କରାଯାଉ ଏବଂ ସେ ଝିଅକୁ ଆଣିକରି ତାର ବାପା ମାକୁ ସମର୍ପଣ କରାଯାଉ ବୋଲିକରି ଆଜି ଗଣଧାରଣା ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି।
ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ କ'ଣ କରିବେ?
ଯଦି ଆଗାମୀ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ବିଜେଡି ସରକାର ଯୋଉ ମାକୁ ସମ୍ମାନ ଏବଂ ଯୋଉ 5T ଏବଂ ଯୋଉ ନାରା ଗୁଡ଼ାକ ଦେଉଛନ୍ତି, ସେମାନଙ୍କ ବିପକ୍ଷରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବ ଭାରତୀୟ ଜନତା ପାର୍ଟି।
ଧାରଣାର ମୁଖ୍ୟ ଲକ୍ଷ୍ୟ ହେଉଛି ନିଖୋଜ ଅଧ୍ୟକ୍ଷାଙ୍କ ମୃତ କିମ୍ବା ଜୀବିତ ଅବସ୍ଥାରେ ପରିବାର ଲୋକଙ୍କ ପାଖରେ ପହଞ୍ଚାଯାଉ ଏବଂ ଘଟଣାରେ ସମ୍ପୃକ୍ତ ବ୍ୟକ୍ତି ସ୍କୁଲ ମାଲିକ ତଥା ମହାଳିଙ୍ଗ କଲେଜ ସଭାପତି ଗୋବିନ୍ଦ ସାହୁଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଓ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କୃତ କରାଯାଉ ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ଓଡ଼ିଆ ଝିଅ ମମିତା ବର୍ତ୍ତମାନ କୋଉଠି?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରିବି ଯେ ଶୀଘ୍ର ମମିତା ମେହେରକୁ ଏଠାରେ ତାଙ୍କର ବାପା ମାକୁ ସମର୍ପଣ କରାଯାଉ। ଆଉ ଗୋଟେ କଥା ମୁଁ ଏଠି ସମସ୍ତଙ୍କର
ଯେନ୍ ବସିଛନ୍ତି ଗଣଧାରଣା କେତେ ଲାଗେ?
ପ୍ରତି 7 ଦିନରେ ଥରେ ଆସୁଥିଲେ। ଇଏ ଘଟଣା ଯେନ୍ ଦିନୁ ଘଟଲା, କେନ ଯାଇକରି ଶୁଣିଲେ, କେନ ଯାଇକରି ଶୁଣିଲେ? ତେଣୁକରି ମୁଁ ନିବେଦନ କରିବି ଏ ସଭା ମାଧ୍ୟମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍, ସେ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗନ୍ ଆଉ ଗୋଲାମୁଣ୍ଡା ବ୍ଲକକେ ଆସିକରି ସିଏ ଯେନ୍ ମ୍ୟାଡମ ଆମର ମମିତା ମେହେର ଗୁମ ହେଇଯାଇଛନ୍, ହଜି ଯାଇଛନ୍, ତାଙ୍କର ପୋଲିସ ପ୍ରଶାସନକେ ଲଗା।
11 ଦିନ ହେଇଗଲା
ସୂଚନା ଅନୁସାରେ ମହାଳିଙ୍ଗ କଲେଜ ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ପାଇନାହିଁ। ତଥାପି ସରକାରଙ୍କଠାରୁ ଆସୁଥିବା ଟଙ୍କା କେବଳ ଏହି ଗୋଟିଏ କଲେଜରେ ବିନିଯୋଗ ହେଉଥିବା ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏହି କଲେଜରେ କି ପ୍ରକାର ଚୁମ୍ବକୀୟ ଶକ୍ତି ରହିଛି, ଯାହାଫଳରେ ନେତା ମନ୍ତ୍ରୀମାନେ ଆକର୍ଷିତ ହୋଇ ତାଙ୍କର ପାଣ୍ଠିରୁ ସମସ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି? 10 ବର୍ଷ ଭିତରେ ଏତେ ମାତ୍ରାରେ କଲେଜର ଉନ୍ନତି କରିଛି, ଯାହା ଓଡ଼ିଶାର କୌଣସି ଘରୋଇ ଶିକ୍ଷାନୁଷ୍ଠାନ ଏତିକି ଉନ୍ନତି କରିନଥିବ ବୋଲି ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ଭାଷଣରେ ପରିପ୍ରକାଶ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଦେଖନ୍ତୁ, ଯାର ଝିଅ ହଜି ଯାଇଛି, ତାର ଜୀବନ କେତେ କାନ୍ଦୁଥିବ, ତାର ଜୀବନ କେନ୍ତା ଲାଗୁଥିବ।
ଆଜି ଗଣଧାରଣାର ଉଦ୍ଦେଶ୍ୟ ହେଉଛି ଯେ ମହାଳିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ଦୀର୍ଘ 11 ଦିନ ହେଲା ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ
ପୋଲିସ ପ୍ରଶାସନ ବିଜେଡି ସରକାରର ଚାପରେ ପଡ଼ିକରି, ଇଏ ଦିବ୍ୟଶଙ୍କର ମିଶ୍ରର ଚାପରେ ପଡ଼ିକରି ଆଜି ବି ନୀରବ ଦ୍ରଷ୍ଟା।
ସାର୍, ଆଜି ଯେନ୍ ଗଣଧାରଣା ବସିଛନ୍ କେତେ ଲାଗି?
ମଞ୍ଚରେ ଉପସ୍ଥିତ ଅଛନ୍
ଆଜି ଗଣଧାରଣା ଏଥିର୍ ଲାଗି ବସିଛୁ ଯେ ଆମର ଏଇ ପାଖରେ ଆମର କେଗାଁ ଅଞ୍ଚଳରେ ଗୋଟେ ସ୍କୁଲ ଅଛି ସନସାଇନ୍
ଜିଲ୍ଲାର ଉପସଭାପତି ବଡ଼ ଭାଇ ଅଜୟ କୁମାର ପାଣିଗ୍ରାହୀ ମହୋଦୟ ଏବଂ
କଲେଜ ସମସ୍ତ ଘଟଣା ପଛରେ କାହାର ହାତ ରହିଛି, ସିବିଆଇ ତଦନ୍ତ କଲେ ସମସ୍ତ ଗୁପ୍ତ ରହସ୍ୟ ପଦାକୁ ଆସିବ ବୋଲି ବିଜେପି ପକ୍ଷରୁ ଦାବି କରାଯାଇଛି।
ସ୍କୁଲ।
କଳାହାଣ୍ଡିରୁ ଦୀପକ ସାହୁଙ୍କ ରିପୋର୍ଟ, ବାସ୍ତବ ଟିଭି।